ପିଲାମାନେ କିପରି ଅଛ? ଅଧ୍ୟାୟ 6ର ଭାଗ 4ରେ ଆମେ ପଢ଼ୁଛେ ଦହନ ଓ ଶିଖା। ଆଜି ଶିଖା ବିଷୟରେ ଆମେ ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର ଶିଖା ତୁମ ପାର୍ଶ୍ୱ ଆଖପାଖରେ ତୁମେମାନେ ଦେଖିଥିବ। ଶିଖା ବିଭିନ୍ନ କଲର୍ର ହୋଇପାରେ। ତେବେ ଶିଖା ଆମେ କାହାକୁ କହୁ? ଶିଖା ହେଉଛି, ମୁଁ ଯଦି ୟାର ଡେଫିନେସନ୍ଟି ଲେଖିବି, ଶିଖା ହେଉଛି ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକ। ଯଦି ସେଇ ଆଲୋକଟି ଉଜ୍ଜଳ ଅଛି, ତେବେ ସେଠାରେ ମନେ ରଖ ତୁମର ତାପମାତ୍ରା ମଧ୍ୟ ଅଧିକ ରହିବ। ତେବେ ଶିଖାର ଡେଫିନେସନ୍ ତୁମକୁ ପଚରାଗଲେ ପ୍ରଥମେ ସେଥିରେ ତୁମେ ଲେଖିବ, ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ଶିଖା ବୋଲି ବୁଝୁ। ଶିଖାର କଲର୍ ବିଭିନ୍ନ ପ୍ରକାର ହୋଇପାରେ। ଶିଖାର ରଙ୍ଗ ବିଭିନ୍ନ ପ୍ରକାର ହୋଇପାରେ। ଏଇ ଯେଉଁ ବିଭିନ୍ନ ପ୍ରକାର ମୁଁ କହୁଛି, ସେଥିରେ ତୁମେମାନେ ଦେଖିଥିବ ଗ୍ୟାସ୍ ଚୁଲାର ଶିଖା। ତୁମେମାନେ ଦେଖିଥିବ ଗ୍ୟାସ୍ ଚୁଲା, ଯଦି ସିଲିଣ୍ଡର ଚୁଲା ତୁମର ଅଛି ଯେଉଁଥିରେ ଆମର LPG ରହୁଛି, ସେଥିରେ ଦେଖିବ ତୁମର ଫାର୍ଷ୍ଟ ବ୍ଲୁ ଫ୍ଲେମ୍ ଗୋଟେ ଆସେ। ତ କେତେକ ଶିଖାରେ ନୀଳ ରଙ୍ଗର ଫ୍ଲେମ୍ ଆସିବ, କେତେକ ଶିଖା ନୀଳ ରଙ୍ଗର, କେତେକ ଶିଖା ହଳଦିଆ ରଙ୍ଗ ବା ପିତ ରଙ୍ଗର, ଆଉ କେତେକ ଶିଖା କମଳା ବା ସନସେଟ୍ କଲର୍ ଆସିବ, ଆଉ କେତେକ ଶିଖା ଗ୍ରୀନ୍ ମଧ୍ୟ ଆସିବ, ଆଉ ରେଡ଼୍ ମଧ୍ୟ ଆସିବ। ସୋ ନାଲି, ସବୁଜ ଏସବୁ କଲର୍ର ଶିଖା ହୋଇପାରେ। କାହିଁକି ଡିଫରେଣ୍ଟ କଲର୍ସର ଶିଖା ହେବ? ଶିଖା ବିଭିନ୍ନ କଲର୍ର ହେବ କେବଳ ଗୋଟିଏ ରିଜନ୍ ଯୋଗୁଁ, ଯେଉଁ କେମିକାଲଟି ଦହନ ପ୍ରକ୍ରିୟାରେ ଭାଗ ନେଉଛି, ସେହି କେମିକାଲର, ସେହି ରାସାୟନିକ ପଦାର୍ଥର ରଙ୍ଗଟି ଆସିବ। ଦହନ ପ୍ରକ୍ରିୟାରେ ଯେଉଁ ରାସାୟନିକ ପଦାର୍ଥଟି ପାର୍ଟିସିପେଟ୍ କରୁଛି, ସେହି ରାସାୟନିକ ପଦାର୍ଥର ରଙ୍ଗଟି ଆସିବ। ଯେମିତି ମୁଁ ଏବେ କହିଲି, ଯଦି ମୁଁ କିରୋସିନ ଜାଳୁଛି, କେଉଁ କଲର୍ର ଫ୍ଲେମ୍ ଆସୁଛି ପିଲାମାନେ ସିଓର ଦେଖିବ। ତୁମେମାନେ ଯଦି ଉଡ୍, କାଠ ଜଳାଉଛ ବା ଅଙ୍ଗାର ବା କୋଇଲା ଜଳାଉଛ, ତାହେଲେ କେଉଁ ପ୍ରକାର କଲର୍ ଦେଖୁଛ ନିଶ୍ଚୟ ଅବଜର୍ଭ କରିବ। ଶିଖାଟି ଶିଖା ଯେଉଁ କହିଲି, ଏଠି ଯଦି ମୁଁ ଗୋଟିଏ ଶିଖା ଡ୍ର କରିବି, ଫାର୍ଷ୍ଟ ଆଗ ଡ୍ର କରେ, ତୁମମାନଙ୍କୁ ତାପରେ ବୁଝେଇବି। ଏଠି ମୁଁ ଗୋଟିଏ କ୍ୟାଣ୍ଡେଲ୍ ନେଲି, କ୍ୟାଣ୍ଡେଲଟିଏ ନେଲି, ମହମବତୀ। ମହମବତୀର ଯେଉଁ ଗୋଟିଏ ଏଇଠି ଗୋଟେ ତୁମର ଦିଆଯାଇଛି ସୂତା, ଯେଉଁ ସୂତାକୁ ତୁମେ ଜଳେଇଲେ ଗୋଟିଏ ଶିଖା ଉତ୍ପନ୍ନ ହେଉଛି। ତେବେ ଶିଖାରେ କେଉଁ କେଉଁ କଲର୍ ଅଛି ଯଦି ତୁମକୁ ପଚରାଯିବ, ତାହେଲେ ତୁମେ କେଉଁ କେଉଁ କଲର୍ କହିବ? ଫାର୍ଷ୍ଟ କଲର୍ ତୁମେ ମାନେ ଆଗ ତୁମ ମୁଣ୍ଡକୁ ଆସିବ ଏଇ ଯେଉଁ ବାହାର କଲର୍ଟା, ଏଇ ଯେଉଁ ଏଇଠି ଗୋଟେ ଥିବ ୟେଲୋ ଫ୍ଲେମ୍, ରାଇଟ୍? ତା ଭିତର କଲର୍ଟା ତୁମେ ମାନେ ତାର ଯେଉଁ ବାହାର ପାର୍ଶ୍ୱବର୍ତ୍ତୀ କଲର୍ଟା ତୁମେ ମାନେ ବ୍ଲୁ ଫ୍ଲେମ୍ ପାଇବ। ଏଇଠି ୟେଲୋ ରହିବ, ମଝିରେ ଏଇଠି ଗୋଟେ ଫ୍ଲେମ୍ ରହିବ ଯେଉଁଟାକି କଳା ରହିବ। ଏଇ ଜାଗାଟା ଫ୍ଲେମ୍ଟି, ଏଇଠି ପିକ୍ଚରଟି ମୁଁ ଭଲ ଭାବେ ଡ୍ର କରିପାରି ନାହିଁ, ତେଣୁ ମୁଁ ଆଉ ଗୋଟିଏ ଇମ୍ପୋର୍ଟ କରିବି ଯେଉଁଥିରେ ମୁଁ ତୁମକୁ ଫ୍ଲେମ୍ର ଡାଇଗ୍ରାମ ଦେଖେଇବି। ଦେଖ, ଏବେ ତୁମେ ଫ୍ଲେମ୍ଟି ଦେଖିପାରୁଛ। ଏଇଟା ଟିପିକାଲ ଗୋଟେ ଆମର କ୍ୟାଣ୍ଡେଲର ଫ୍ଲେମ୍ ମୁଁ ତିଆରି କରିଛି। ତେବେ ଏଥିରେ ଗୋଟିଏ ଜିନିଷ ତୁମେମାନେ ଦେଖ, ଗୋଟେ ହେଉଛି ଫାର୍ଷ୍ଟ ତୁମର ଭିତରଟା ଏଇଠି ଗୋଟେ କଳା କଲର୍ ରହିବ, ତା ଉପରଟା ଗୋଟେ ୟେଲୋ କଲର୍ ରହିବ, ତାର ଯେଉଁ ସାଇଡ୍ ପାର୍ଶ୍ୱଟି ସେଇଠି ରହିବ ତୁମର ବ୍ଲୁ କଲର୍। ଏଇଟା ମୁଁ କେବଳ କ୍ୟାଣ୍ଡେଲ ପାଇଁ କହିଲି। ତେବେ ୟାର ଏଇ ଶିଖାର ତିନିଟା ଜୋନ୍ ଅଛି। ଗୋଟେ ଜୋନ୍ ହେଉଛି ଡାର୍କ ଜୋନ୍, ଯେଉଁଟା ତୁମେମାନେ କଳା କଲର୍ ଏଠି ଦେଖୁଛ। ଯେଉଁଟା ତୁମେମାନେ କଳା କଲର୍ ଦେଖୁଛ, ସେଇଟା ହେଉଛି ଡାର୍କ ଜୋନ୍, this one. ତାପରେ ଯେଉଁ ୟେଲୋଟି ଦେଖୁଛ, ସେଇଟା ହେଉଛି ଲୁମିନସ୍ ଜୋନ୍ ବା ତୁମର ଯେଉଁଠି ଦେଖାଯାଉଛି, ଆଲୋକ ବାହାରୁଛି, ସେଇଟା ହେଉଛି ତୁମର ଲୁମିନସ୍ ଜୋନ୍। ତାକୁ କୁହନ୍ତି ଦୀପ୍ତିମାନ ମଣ୍ଡଳ, ଯେଉଁଟାକି ୟେଲୋ କଲର୍ର ହୋଇଥାଏ। ତ ଚାଲ, ସେଇଟାକୁ ଚିତ୍ରଟି ତୁମେ ଜାଣିସାରିଲଣି, ବର୍ତ୍ତମାନ ସେ ବିଷୟରେ ତୁମକୁ ଆଉ ଟିକେ ଲେଖିବ କିପରି ସେଇଟା ଦେଖେଇବାକୁ ଚାହୁଁଛି। ଏଇଠି ଯେଉଁ ପିଲାମାନେ ଦେଖେଇଲି ତୁମକୁ, ତିନିଟା ଏରିଆ ଦେଖେଇଲି ଶିଖାର।
ପ୍ରଥମ କଥା, ଶିଖାର ଡିସ୍କସନ୍ କରିବା ଆଗରୁ ମୁଁ ତୁମକୁ କହିଥିଲି, ଶିଖା ହେଉଛି ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜ୍ୱଳ ଆଲୋକ। ତେବେ ଏ ଆଲୋକଟି ବିଭିନ୍ନ କଲର୍ ହୋଇପାରେ, ଯେପରିକି ନୀଳ, ନାଲି, ହଳଦିଆ, କମଳା, ସବୁଜ ରଙ୍ଗ। ଆମର ହ୍ୱାଇଟ୍ କଲର୍ରେ ଡିଫରେଣ୍ଟ ଟାଇପ୍ସର କଲର୍ ମିକ୍ସ ହେଇକି ଅଛି। ତ ଆମେ ଓଭିୟସଲି ଯେତେବେଳେ ଦେଖିବା, ବିଭିନ୍ନ କଲର୍ ରେଞ୍ଜ ଦେଖିବା, ଗୋଟିଏ କଲର୍ ରେଞ୍ଜ ଦେଖିବା ନାହିଁ। ଏବଂ ସେ କଲର୍ଟା ଉତ୍ପନ୍ନ ହେବ ଯେଉଁ ରାସାୟନିକ ପଦାର୍ଥଟି ପାର୍ଟିସିପେଟ୍ କରୁଛି। ଫାଷ୍ଟ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ ତୁମେମାନେ ବିଭିନ୍ନ ଜିନିଷର କୁ ଜଳେଇକି ସେଇ ଶିଖାର ଅବଜରଭେସନ୍ ନିଅ। ଯେପରି କୋଇଲା ଅଛି, ତାକୁ ଜଳାଅ, ଦେଖ କେଉଁ ଭଳିଆ ଶିଖା ଉଠୁଛି। ତାପରେ ଦେଖ କିରୋସିନ ଷ୍ଟୋଭ୍, ସେଥିରେ କେଉଁଭଳି ତୁମର ଶିଖା ଉଠୁଛି କିରୋସିନ ଷ୍ଟୋଭରେ। ତାପରେ ତୁମର LPG cylinder gas, LPG ଚୁଲାରେ। ତାପରେ ଦେଖ ତୁମର ସ୍ପିରିଟ୍ ଲ୍ୟାମ୍ପ, ଯଦି ତୁମର ଲ୍ୟାବ୍ରେ ଥିବ ସ୍କୁଲରେ, ତାହେଲେ ସ୍ପିରିଟ୍ ବତିର ଦହନ ପ୍ରକ୍ରିୟାଟି ମଧ୍ୟ ଅବଜର୍ଭ କରିବ। କ୍ୟାଣ୍ଡେଲର ମଧ୍ୟ ତୁମେମାନେ ଦେଖିଥିବ, କ୍ୟାଣ୍ଡେଲର ପୁରା ସାଇଡ଼୍ ପାର୍ଶ୍ୱଟି ଟିକେ ଈଷତ୍ କମଳା ରଙ୍ଗର ଥାଏ ବା ବ୍ଲୁ କଲର୍ର ଥାଏ। ତାର କାରଣ ହେଉଛି ସେଇ ପୋର୍ସନଟି, ସେ ବ୍ଲୁ କଲର୍ଟି ପୋର୍ସନଟି ବ୍ଲୁ ହେବାର କାରଣ ହେଉଛି ଗୋଟିଏ, ଯେଉଁ ରାସାୟନିକ ପଦାର୍ଥ ମହମବତୀରେ ଯେଉଁ ରାସାୟନିକ ପଦାର୍ଥ ଅଛି, ଯେତେବେଳେ ସେଇଟା ବାଷ୍ପୀଭୂତ ହୋଇ ଦହନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରୁଛି, ସେତେବେଳେ ସେଇଟା ସେଇ କଲର୍ ହେଇଯାଉଛି। ତେବେ ସେ ବିଷୟରେ ଅଧିକ ଜାଣିବା ପୂର୍ବରୁ ଆମେ ଶିଖାର ଗଠନ ବିଷୟରେ ଜାଣିବା। ଶିଖାର ଗଠନ ଆଗରୁ ମଧ୍ୟ ମୁଁ କହିଛି, ଯେତେବେଳେ ଆମେ ଶିଖାର ଗଠନ ବିଷୟରେ ଡିସ୍କସନ୍ କରୁଛେ, ଫାର୍ଷ୍ଟ ହେଉଛି ଶିଖା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଡାର୍କ ଜୋନ୍ ବା ଦୀପ୍ତିହୀନ ମଣ୍ଡଳ। ଅଞ୍ଚଳ ମଧ୍ୟ ଲେଖିପାରିବ, ବଟ୍ ମଣ୍ଡଳ ବୋଲି କୁହାଯାଉଛି, ଆମେ ସେଇଭଳି ଲେଖିବା। ଦୀପ୍ତିହୀନ ମଣ୍ଡଳକୁ ଡାର୍କ ଜୋନ୍ ମଧ୍ୟ କୁହାଯାଏ। କାରଣ କ'ଣ? ସେ ଜାଗାରେ ଟୋଟାଲି ଆଲୋକ ବାହାରୁ ନାହିଁ, ତାମାନେ ଦହନ କ୍ରିୟାରେ ପାର୍ଟିସିପେଟ୍ ସେଇଟା କରୁନାହିଁ। ଏବଂ ଏହାର କଲର୍ ହେଉଛି, ମୁଁ ଯେଉଁ କଲର୍ ସେଇ କଲର୍ଟି ଲେଖିଦେଉଛି, କୃଷ୍ଣବର୍ଣ୍ଣ ବା ବ୍ଲାକ୍ କଲର୍। ତାପରେ ଆସିବ ଆମର ଡାର୍କ ଜୋନ୍ ପଳେଇଲା ପରେ ଆସିବ ଦୀପ୍ତିମାନ ମଣ୍ଡଳ। ଦୀପ୍ତିମାନ ମଣ୍ଡଳ ମାନେ ସେ ଜାଗାରେ ଆମର ଜଳୁଛି, ଜାଗାଟି ଜଳୁଛି। ତେଣୁ ଏଇଟା ହେବ କେଉଁ କଲର୍? କଲର୍ ଯେଉଁଟା ମୁଁ ଲେଖୁଛି ୟେଲୋ କଲର୍ ହେବ। ଦୀପ୍ତିମାନ ମଣ୍ଡଳଟି ୟେଲୋ କଲର୍ ହେବ। ଏବଂ ଏଠି ତାପମାତ୍ରା, ଆଚ୍ଛା, ଡାର୍କ ଜୋନ୍ ଏଠି ମୁଁ ପିକ୍ଚରରେ ବି ଦେଖେଇଛି, ଲୁମିନସ୍ ଜୋନ୍ ବା ଦୀପ୍ତିମାନ ମଣ୍ଡଳ, ଏଇଟା ହେଉଛି ଲୁମିନସ୍ ଜୋନ୍। ଓକେ, ତ ଏଇ ଯେଉଁ ୟେଲୋ କଲର୍ଟି ଏଠି ଦେଖେଇଛି, ତ ୟେଲୋ କଲର୍ କୋଡ଼୍ ଆସିଲା ଯେଉଁଠି, ସେଇଠି ଦୀପ୍ତିମାନ ମଣ୍ଡଳ ହେଲା, ଯେଉଁଟାକୁ ଆମେ କହିବା ଲୁମିନସ୍ ଜୋନ୍। ଲୁମିନସ୍ ଜୋନ୍। ତାପରେ ମୁଁ ତା ଲେଖିବି, ଦୀପ୍ତିମାନ ମଣ୍ଡଳ ପରେ ଆଉ ଗୋଟିଏ ଆସିବ, ଯେଉଁଟା ହେଉଛି ଅତିଦୀପ୍ତ ମଣ୍ଡଳ। ଅତିଦୀପ୍ତ ମାନେ ବହୁତ ଅଧିକା ଜୋରରେ ସେଠି ଜଳୁଛି, ଯେକୌଣସି ଗ୍ୟାସ୍ ସେଠାରେ ଅଛି, ଅତି ଜୋରରେ ଜଳୁଛି, ତାକୁ ସେଇଥିପାଇଁ କୁହାଯାଉଛି, ଇଂଲିଶରେ ଆମେ ଏଠି କହୁଛେ non luminous zone, which is the hottest part. ମାନେ କ'ଣ? ଅତିଦୀପ୍ତ ଅଞ୍ଚଳରେ ସେଠି ଲାଇଟ୍ କିଛି ବାହାରୁ ନାହିଁ, କେବଳ ତାପମାତ୍ରା ଅଛି। ତେଣୁ ତାର କଲର୍ କୋଡ଼୍ ଅନୁସାରେ ମୁଁ ଲେଖୁଛି ତାକୁ, କଲର୍ଟି ହେଉଛି ବ୍ଲୁ। ଅତିଦୀପ୍ତ ଅଞ୍ଚଳ, ସେଠି ତାପମାତ୍ରା ବହୁତ ଅଧିକ, କିନ୍ତୁ ଆଲୋକ ବାହାରୁ ନାହିଁ ସେଠୁ, ଆଲୋକ କେବଳ ଦୀପ୍ତିମାନ ଅଞ୍ଚଳରୁ ବାହାରୁଛି। ଅତିଦୀପ୍ତ ମଣ୍ଡଳକୁ କୁହାଯାଉଛି non luminous zone. Non luminous ଜୋନ୍ର ତାପମାତ୍ରା ସର୍ବାଧିକ। ତାପମାତ୍ରା ସର୍ବାଧିକ ହେଉଛି ଅତିଦୀପ୍ତ ମଣ୍ଡଳର। ଦୀପ୍ତିମାନ ମଣ୍ଡଳର ତାପମାତ୍ରା ହେଉଛି ନା କମ୍ ନା ଅଧିକ, ମଡରେଟ୍, ମଧ୍ୟମ ଧରଣର। ଦୀପ୍ତିହୀନ ମଣ୍ଡଳର ହେଉଛି ତାପମାତ୍ରା ସବୁଠାରୁ କମ୍।
ତେବେ ପିକ୍ଚରଟି ମୁଁ ଅଲରେଡ଼ି ଡ୍ର କରିସାରିଛି, ତଥାପି ତୁମମାନଙ୍କ ଯଦି ବୁଝିବାରେ କିଛି ଡାଉଟ୍ ରହିଯାଇଛି, ଆଉ ଥରେ ପିକ୍ଚରଟି ଆମେ ଡ୍ର କରିଦେବା। ତୁମମାନଙ୍କୁ ଯେତେବେଳେ କ୍ୱେଶ୍ଚିନ୍ରେ ପଚାରିଯିବ ଗୋଟିଏ ଶିଖାର ଗଠନ ବିଷୟରେ ବର୍ଣ୍ଣନା କର, ତେବେ ଫାର୍ଷ୍ଟ ତୁମେ ଗୋଟିଏ ମହମବତୀ ଡ୍ର କରିବ। ମହମବତୀଟି ଡ୍ର କଲା ପରେ ତାର ଯେଉଁ ବତିଟି ଅଙ୍କନ କରିବ। ବତିଟି ଅଙ୍କନ କରିସାରିଲା ପରେ ଗୋଟିଏ ଶିଖାଟି ଅଙ୍କନ କରିବ। ଶିଖାକୁ ତିନି ଭାଗ କରିବ, ଯେଉଁଟାକି ପ୍ରପରଲି ଭାଗ ହେବନି, କିନ୍ତୁ କଲର୍ କୋଡ଼୍, ଯଦି କଲର୍ ପେନସିଲ୍ ନେଇଥିବ ଭଲ କଥା, ନ ତ ସେଗୁଡ଼ିକ କଲର୍ ହିସାବରେ ଲେଖିବ। ମୋ ପାଖରେ ଏଠି କଲର୍ ପେନସିଲ୍ ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ ଫାର୍ଷ୍ଟ ଆଗ ଦେଖେଇ ଦେଉଛି। ଆଉଟର ସାଇଡ଼୍ଟା ମୁଁ ବ୍ଲୁ କଲର୍ କରିବି ଶିଖାର, ଯେଉଁଟାକି ସେମିତି ହିଁ ରହିବ। ଠିକ୍ ଅଛି, ଏଇଟା ବ୍ଲୁ କଲର୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ବ୍ଲୁ କଲର୍ଟି ମୁଁ କଲି, ଏଇ ମଝି ଜାଗାଟି ମୁଁ ଛାଡ଼ିଦେବି। ସେଥିରେ ଦୀପ୍ତିମାନ ବତିଟି ରହିବ, କିନ୍ତୁ ବ୍ଲୁ କଲର୍ଟି ରହିବନି। ବ୍ଲୁ କଲର୍ଟି ଖାଲି ଆସପାସ ରହୁଛି। ଏଇଟା ହେଉଛି ଡାର୍କ ଅଞ୍ଚଳ। ମୁଁ ତାକୁ ଆଉ ଟିକେ ଡାର୍କ କରିଦେଉଛି, ସୋ that ତୁମର ମନେ ରହିବ। ଏଇଟା ହେଉଛି ଡାର୍କ ଜୋନ୍, ଯେଉଁଟା ଦୀପ୍ତିହୀନ ମଣ୍ଡଳ। ତା ଏଇ ଯେଉଁ ମଝି କଲର୍ଟି ରହିଲା, ସେଇଟାକୁ ଆମକୁ ୟେଲୋ କରିବାର ଅଛି। ହେଲେ ଆମର କନଫ୍ୟୁଜନ୍ ରହିବନି ଆଉ ଟିଚର୍ସଙ୍କର ମଧ୍ୟ କନଫ୍ୟୁଜନ୍ ରହିବ ନାହିଁ। ଗୋଟେ ହେଉଛି ଲୁମିନସ୍ ଜୋନ୍, ଆଉ ଗୋଟେ ହେଉଛି ନନ୍ ଲୁମିନସ୍ ଜୋନ୍, ଆଉ ଗୋଟେ ହେଉଛି ଡାର୍କ ଜୋନ୍। ଡାର୍କ ଜୋନ୍ ଯେମିତି ନାଁଟା ସଜେଷ୍ଟ କରୁଛି ବା ଏଇ ଯେଉଁ ତୁମର ଦୀପ୍ତିହୀନ ମଣ୍ଡଳ, ସେଇଟା ହେଉଛି ବ୍ଲାକ୍ କଲର୍। ୟେଲୋ କଲର୍ଟି ହେଉଛି ଦୀପ୍ତିମାନ ଅଞ୍ଚଳ, ଯେଉଁଟା ଆଲୋକ ପ୍ରଦାନ କରୁଛି, ସେଠାରେ ତାପମାତ୍ରା ମଧ୍ୟମ ଧରଣର। ଥର୍ଡ ହେଉଛି ନନ୍ ଲୁମିନସ୍ ଜୋନ୍ ବା ବ୍ଲୁ ଜୋନ୍, ଯେଉଁଠି ତାପମାତ୍ରା ସର୍ବାଧିକ। It is the hottest part of the flame, but it is blue in colour. ଏଠି ମୁଁ କହିବାକୁ ଚାହିଁବି ଯେ ଯଦି କାହିଁକି ଏଇ କଲର୍ ଗୁଡ଼ିକ ପ୍ରଡ୍ୟୁସ୍ ହେଉଛି। କଲର୍ ଗୁଡ଼ିକ ପ୍ରଡ୍ୟୁସ୍ ହେବାର କେବଳ ଗୋଟିଏ ରିଜନ୍ ହେଉଛି, କଲର୍ ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ଆମେ ଲେଖୁଛେ ଯେ ଦହନ ବେଳେ ଯେଉଁ ରାସାୟନିକ ପଦାର୍ଥ ଦହନ ବେଳେ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ବାଷ୍ପୀଭୂତ ହୋଇ ଶିଖା ସୃଷ୍ଟି କରେ। ଏଇଟା ତୁମମାନଙ୍କୁ ଲେଖିବାକୁ ପଡ଼ିବ ଶିଖାର ଗଠନ ସମୟରେ। ଆଉ ଗୋଟିଏ କଥା କହିବି, କେବଳ ଚିତ୍ର କଲେ ଚଳିବ ନାହିଁ, ଚିତ୍ର ଗୁଡ଼ିକ ପ୍ରପରଲି ନିଟଲି ଲେବଲିଂ କରିବା ବି ଦରକାର। ସୋ ଲେବଲିଂ ଟାଇମ୍ରେ ଫାର୍ଷ୍ଟ ଆଗ ବ୍ଲୁ ଜୋନ୍ଟାକୁ ତୁମେ ଲେଖିବ ଅତିଦୀପ୍ତ ଅଞ୍ଚଳ, ଯେଉଁଟା ବହିରେ ବି ଦିଆଯାଇଛି, ବହିଟା ମଧ୍ୟ ରେଫର କରିପାରିବ, ଅତିଦୀପ୍ତ ମଣ୍ଡଳ। ସେକେଣ୍ଡ ହେଉଛି ଦୀପ୍ତିମାନ ମଣ୍ଡଳ। ଥର୍ଡ ହେଉଛି ଦୀପ୍ତିହୀନ ମଣ୍ଡଳ। ତ ଏଇ ତିନିଟାକ ପଏଣ୍ଟକୁ ତୁମକୁ ଶିଖାରେ ଯେମିତି ଆରଥରକ ଦେଖେଇଛି, ଏଇଠି ଟେବୁଲରେ ଦେଖେଇଛି, ଟେବୁଲ ଅନୁସାରେ ଏଗୁଡ଼ିକ ଲେଖିବା ଦରକାର। ଯେତେବେଳେ ଦୀପ୍ତିହୀନ ମଣ୍ଡଳ ଲେଖିବ, ସେଠି ଡାର୍କ ଜୋନ୍ ଲେଖି ସାରିକି ଲେଖିବ ଏଇଟା ନର୍ମାଲି ତାପମାତ୍ରା ବହୁତ ଏଠାରେ କମ୍, କଳା କୃଷ୍ଣ କଲର୍ର, ଏବଂ ଏଠାରେ ଆଲୋକ ନଥାଏ। ସେକେଣ୍ଡ ତୁମେ ଯିବ ଦୀପ୍ତିମାନ ମଣ୍ଡଳକୁ, ଯେଉଁଟାକି ହେଉଛି ପୀତବର୍ଣ୍ଣ ବା ହଳଦିଆ କଲର୍ ଏବଂ ତାପମାତ୍ରା ଏଠାରେ ମଧ୍ୟମ ଧରଣର। ନେକ୍ସଟ ତୁମେ ଯିବ ଅତିଦୀପ୍ତ ମଣ୍ଡଳକୁ, ଯେଉଁଟାକି ହେଉଛି ନୀଳବର୍ଣ୍ଣ ଏବଂ ତାପମାତ୍ରା ଏଠାରେ ସର୍ବାଧିକ। ଆଉ ଗୋଟିଏ ପରୀକ୍ଷା ଏଠାରେ ମୁଁ କରିବାକୁ ଚାହିଁବି। ପରୀକ୍ଷାଟି ହେଉଛି, ଯଦି ମୁଁ କ୍ୟାଣ୍ଡେଲଟିଏ ଜଳେଇଛି, ଦେଖିବ କ୍ୟାଣ୍ଡେଲର ତୁମର ଏଇ ଯେଉଁଠି ଅଛି ତୁମର, ତୁମେ ଯଦି ଏଇ ବ୍ଲାକ୍ ଜୋନ୍ ବା ଡାର୍କ ଜୋନ୍ରେ ଦୀପ୍ତିହୀନ ମଣ୍ଡଳ ପାଖରେ ଗୋଟିଏ କାଚ ନଳୀ ରଖିବ ଏବଂ ଆର ପଟରେ ଗୋଟିଏ ମ୍ୟାଚ୍ ଷ୍ଟିକ୍ ଦେଖେଇବ, ତେବେ ତୁମେ ଦେଖିପାରିବ ଯେ ମ୍ୟାଚ୍ ଷ୍ଟିକ୍ଟି ବର୍ନ କରିବ। ଏହି ଏକ୍ସପେରିମେଣ୍ଟଟି କରିବା ପାଇଁ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଛି, ଏକ୍ସପେରିମେଣ୍ଟ ଲେଖିଲା ବେଳେ କିପରି ରଖିବ। ପରୀକ୍ଷାଟି ଲେଖିବ, ଉପକରଣ ଲେଖିବ, ସଜ୍ଜୀକରଣ। ଉପକରଣ ଲେଖି ସାରିଲା ପରେ ତୁମେମାନେ ସଜ୍ଜୀକରଣ କରିବ। ଉପକରଣ ସଜ୍ଜୀକରଣ। ସଜ୍ଜୀକରଣ ସହିତ ତୁମର ଡାଇଗ୍ରାମଟି ହେବା ନିତାନ୍ତ ଜରୁରୀ ୱିଥ୍ ଲେବଲିଂ, କାରଣ ସେଥିରେ ପ୍ରାୟ 1.5 ମାର୍କରୁ 2 ମାର୍କ ଥାଏ, ତ ସେଗୁଡ଼ିକ କରିବା ନିହାତି ଜରୁରୀ। ଏଠି ଯେଉଁ ମୁଁ ପରୀକ୍ଷାଟି କହୁଛି ଯେ ଦେଖିବା ଗୋଟିଏ ମହମବତୀ ର ଡାର୍କ ଜୋନ୍ରୁ ପରୀକ୍ଷାଟି ହେଉଛି ଯେ ଅନ୍ୟ ପ୍ରାନ୍ତରେ ଯଦି କାଚ ନଳୀରୁ ଆମେ ନେଇକି ଦେଖିବା, ତାହେଲେ ଆମର ଗୋଟିଏ ଡିଆସିଲି କାଠି ଜଳିବା ଷ୍ଟାର୍ଟ କରିବ କାହିଁକି? ଯଦି ସେଇଟା ପରୀକ୍ଷା କରିବା, ଉପକରଣ ଆମେ ନେବା ଗୋଟିଏ ମହମବତୀ, ସେକେଣ୍ଡ ନେବା ଗୋଟିଏ କାଚ ନଳୀ, ଥର୍ଡ଼ ନେବା ଗୋଟିଏ ମ୍ୟାଚ୍ ଷ୍ଟିକ୍ ବା ଡିଆସିଲି କାଠି, ଯେଉଁଟାକି ଇଣ୍ଟାକ୍ଟ ଥିବ, ଜଳି ନଥିବ। ସଜ୍ଜୀକରଣରେ ପ୍ରଥମେ ଆମେ ଗୋଟିଏ ମହମବତୀ ଜଳାଇ ରଖିବା। ତାହାର କୃଷ୍ଣବର୍ଣ୍ଣ ବା ତାର ତାପହୀନ ମଣ୍ଡଳ ଜାଗାରେ ଗୋଟିଏ କାଚ ନଳୀ, ଯେଉଁଟାକି ଦୁଇ ପଟରେ ଖୋଲା ଅଛି, ସେଇଟା ଲଗାଇ ରଖିବା। ଅନ୍ୟ ଗୋଟିଏ ପ୍ରାନ୍ତ ମହମବତୀର କୃଷ୍ଣ ବର୍ଣ୍ଣ ଅଞ୍ଚଳରେ ରହିବ। ଅନ୍ୟ ପ୍ରାନ୍ତଟିରେ ଆମେ ଯଦି ଦେଖିବା ଯେ ଲେଖିଲେ ମହମବତୀଟିଏ ଡାଇଗ୍ରାମଟି ଯେମିତି ଏଠାରେ କରିଛି ସେଇଭଳି କରିବି। ତାପରେ ଲେବଲିଂ କରିକି ଲେଖିବି ଯେ ଯଦି ମୁଁ କାଚ ନଳୀର ଅନ୍ୟ ପ୍ରାନ୍ତରେ ଗୋଟିଏ ମ୍ୟାଚଷ୍ଟିକ୍ ଲଗେଇବି, ଦେଖିବି କ'ଣ ହେଉଛି। ତାପରେ ପର୍ଯ୍ୟବେକ୍ଷଣକୁ ଯିବି। ପର୍ଯ୍ୟବେକ୍ଷଣରେ ମୁଁ ଲେଖିବି, ମୁଁ ଦେଖିଲି ଯେ କାଚ ନଳୀ ଥ୍ରୁରେ କୌଣସି ଏକ ଗ୍ୟାସ୍ ନିଶ୍ଚୟ ପାସ୍ କରୁଛି, କାରଣ ମ୍ୟାଚଷ୍ଟିକ୍ଟି ଜଳି ଉଠିଲା। କାହିଁକି ଜଳି ଉଠିଲା? ମହମବତୀର ମହମ ବାଷ୍ପୀଭୂତ ହୋଇ, ଯେଉଁଟାକି ସେଇ ଡାର୍କ ଜୋନ୍ରେ ବି ଥିଲା, ତାପହୀନ ମଣ୍ଡଳରେ ବି ସେଇଟା ଥିଲା, କିନ୍ତୁ ସେଇଟା ଜଳି ପାରୁନଥିଲା। ଯେହେତୁ ଆମେ ଗୋଟିଏ କାଚ ନଳୀର ବାଟଟିଏ କରିଦେଲେ ଥ୍ରୁ that dark zone, ତ ସେଇ ଡାର୍କ ଜୋନ୍ ଥ୍ରୁରେ ସେହି ମହମଟି ବାଷ୍ପୀଭୂତ ହୋଇ କାଚ ନଳୀ ମଧ୍ୟ ଦେଇ ଡିଆସିଲିକୁ ଜଳାଇବାରେ ସାହାଯ୍ୟ କଲା। ତ ଏତକ ଲେଖି ସାରିଲା ପରେ ତୁମର ପର୍ଯ୍ୟବେକ୍ଷଣ ପରେ ଅନୁସିଦ୍ଧାନ୍ତରେ ପହଞ୍ଚିବା। ଅନୁସିଦ୍ଧାନ୍ତରେ ଆମେ ଲେଖିବା, ଏଥିରୁ ଜଣାପଡ଼ିଲା ଯେ ମହମବତୀ ଶିଖାର ବିଭିନ୍ନ ଅଂଶ ରହିଛି ଏବଂ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଥିବା ଦହନ ହୋଇନଥିବା ମହମ ବାଷ୍ପ ଗୁଡ଼ିକ କାଚନଳୀ ଭିତର ଦେଇ ଅନ୍ୟ ପ୍ରାନ୍ତକୁ ଗଲା, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା। ରାସ୍ତାଟା କାଚନଳୀ ଥିଲା, କିନ୍ତୁ ଆମେ ସେଟା ଲେଖିବାକୁ ପଡ଼ିବ ଯେ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଥିବା ଦହନ ହୋଇନଥିବା ମହମର ବାଷ୍ପ ଗୁଡ଼ିକ କାଚନଳୀ ଦେଇ ଅନ୍ୟ ପ୍ରାନ୍ତକୁ ଗଲା ଏବଂ ସେଠାରେ ଦହନ ଦ୍ୱାରା ଡିଆସିଲି କାଠିଟି ଜଳି ଉଠିଲା। ତେବେ ଏଇଟା ତୁମର ସରିଲା ତୁମର ପରୀକ୍ଷା, ଯେଉଁଥିରେ ଆମେ ପ୍ରୁଭ୍ କଲେ ଯେ କେତେକ ମହମ ବାଷ୍ପ ଦୀପ୍ତିହୀନ ମଣ୍ଡଳରେ ନ ଜଳି ରହିଯାଉଛି। ତା ଛଡ଼ା ଆମେ ଆଜି ଜାଣିଲେ ଯେ ଶିଖାର ନର୍ମାଲି ତିନିଟା ପୋର୍ସନ୍ ରହୁଛି: ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ତାପରେ ଆଉ ଗୋଟେ କଥା, ତାର ତାପମାତ୍ରା ବିଷୟରେ ବି ଜାଣିଲେ। ତାପମାତ୍ରାରେ ଆମେ କହିପାରିବା ଯେ ଦୀପ୍ତିହୀନ ମଣ୍ଡଳରେ ଟୋଟାଲି ହେଉନାହିଁ। ମୁଁ ଏଠାରେ କହିପାରିବି, ମୁଁ ଆଉଥରେ ତୁମକୁ ଲେବଲିଂ ଦେଖାଉଛି। ମୁଁ କହିପାରିବି ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ବହୁତ କମ୍ ଏବଂ ସେଠାରେ ପ୍ରାୟ ଦହନ ହେଉନାହିଁ। କେଉଁଟା? ସେଇଟା ହେଉଛି ଦୀପ୍ତିହୀନ ମଣ୍ଡଳ। ବ୍ଲାକ୍ ଜୋନ୍ ପାଇଁ କହିଲି, ଡାର୍କ ଜୋନ୍ ପାଇଁ କହିଲି। ଦୀପ୍ତିମାନ ମଣ୍ଡଳରେ ଆଂଶିକ ଦହନ ହେଉଛି। ଦୀପ୍ତିମାନ ମଣ୍ଡଳରେ ହେଉଛି ଆଂଶିକ ଦହନ। କାହାର? ଆମେ ଏଠି ମହମବତୀ ନେଇଛେ ଆଜ୍ ରାସାୟନିକ ପଦାର୍ଥ, ସୋ ତାର ଆଂଶିକ ଦହନ ହେଉଛି, ତେଣୁ ତାପମାତ୍ରା ମଧ୍ୟମ ଧରଣର, କଲର୍ ହେଉଛି ୟେଲୋ। ଯେତେବେଳେ ଆମେ ଅତିଦୀପ୍ତ ମଣ୍ଡଳକୁ ଯିବା, ସେଠାରେ ପୂର୍ଣ୍ଣ ଦହନ ହେଉଛି, ମାନେ ପ୍ରପରଲି ମହମବତୀ ପୁରା ବାଷ୍ପୀଭୂତ ହୋଇ ଦହନ କ୍ରିୟାରେ ପାର୍ଟିସିପେଟ୍ କରୁଛି। ତେଣୁ ସେଇଟା ଅତିଦୀପ୍ତ ମଣ୍ଡଳ ହେଇଯାଉଛି ଏବଂ ତାପମାତ୍ରା ମଧ୍ୟ ଅତି ଅଧିକା ହେଇଯାଉଛି। ସେଥିପାଇଁ ସେଇ ଶିଖାର ରଙ୍ଗ ଈଷତ୍ ନୀଳ ହୋଇଯାଉଛି। ଏଠାରେ ମହମ ଯେଉଁ ବାଷ୍ପ ଗୁଡ଼ିକ ଅଛି, ତାର ସମ୍ପୂର୍ଣ୍ଣ ଦହନ ହେଉଛି।
ତେଣୁ ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ ହେଉଛି ଅତିଦୀପ୍ତ ମଣ୍ଡଳ। ଆଉ ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ଆମକୁ ପରୀକ୍ଷା କରିବା ଦରକାର ନାହିଁ। କାହିଁକି? ମୁଁ ତୁମକୁ ଅଲରେଡ଼ି ଦେଖେଇ ସାରିଲିଣି ଯେ ବ୍ଲାକ୍ ଜୋନ୍ରେ ଆମେ ଯଦି ଗୋଟିଏ କାଚ ନଳୀ ରଖୁଛେ, ସେଠାରେ ତାପମାତ୍ରା ଏକ ତ କାଚ ନଳୀ ଅଧିକ ତାତୁ ନାହିଁ, ଦୁଇରେ କେତେକ ଜାଗାରେ ତୁମେ ମ୍ୟାଜିକ୍ ଦେଖିଥିବ, ଲୋକମାନେ ଫ୍ଲେମ୍ ଭିତରେ ହାତ ଦେଖ, ମୁଁ ଆଙ୍ଗୁଠି ବାହାର କରି ଆଣିପାରୁଛି। ୱେଲ୍, ଏଇଠି ମୁଁ ସାଇଣ୍ଟିଫିକ୍ ରିଜନଟା ଦେବି। ଡାର୍କ ଜୋନ୍ରେ ଯେହେତୁ ଆମର ତାପମାତ୍ରା ସର୍ବାଧିକ ବା ସର୍ବନିମ୍ନ ବା ତାପମାତ୍ରା ସବୁଠାରୁ କମ୍, ତେଣୁ ଲୋକମାନେ ବତିଟି ଟଚ୍ କରିକି ପଳେଇ ଆସିଲେ ମଧ୍ୟ ତାଙ୍କ ହାତ ଫୋଟକା ହୁଏ ନାହିଁ ବା ପୋଡ଼ିଯାଏ ନାହିଁ। ନେକ୍ସଟ ଯିବା ୟେଲୋ ଲେଭେଲକୁ, ଯେଉଁଟା ହେଉଛି ଦୀପ୍ତିମାନ ମଣ୍ଡଳ। ଦୀପ୍ତିମାନ ମଣ୍ଡଳରେ ଆଂଶିକ ଦହନ ହେଉଥିବାରୁ ତାପମାତ୍ରା ମଧ୍ୟମ ଧରଣର। କିନ୍ତୁ ଯଦି ଆମେ ସେଇଠି ଗୋଟିଏ ତାପର ସୁପରିବାହୀ ଜିନିଷ ଦେଖେଇବା, ତାହା ସେପରି ଗରମ ହେବ ନାହିଁ ଯେ ଆମେ ତାକୁ ଧରିପାରିବା ନାହିଁ। ବୁଝିପାରିଲ? କିନ୍ତୁ ଯେତେବେଳେ ମୁଁ ଅତିଦୀପ୍ତ ମଣ୍ଡଳକୁ ଯିବି, ଯେଉଁଠାରେ ତାପମାତ୍ରା ବହୁତ ଅଧିକା ଏବଂ ତାହା ଈଷତ୍ ନୀଳ ହୋଇକି ଚଳୁଛି, ତେବେ ସେଠାରେ ଆମେ ଦେଖିବା ଯେ ଯଦି ଗୋଟିଏ ତାପ ସୁପରିବାହୀ ତାରଟିଏ ଆମେ ଲଗେଇକି ରଖିବା, ଏକଦମ ସେଇଟା ରେଡ୍ ହଟ୍ ହେଇଯିବ, ରେଡ୍ କଲର୍ ହେଇଯିବ, ଲାଲ ପଡ଼ିଯିବ। ତେଣୁ ଏଥିରୁ ପ୍ରୁଭ୍ ହେଲା ଯେ ଶିଖାର ତିନୋଟି ଭାଗ ରହିଛି, ତିନି ପ୍ରକାର ତାପମାତ୍ରା ରହିଛି, ତିନି ପ୍ରକାର ପ୍ରଜ୍ୱଳନ ସେ ହେଉଛି। ଏଇଠି ମୁଁ ଆଜି ଶିଖାଟି ଫିନିଶ୍ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଆଉ ଯଦି କିଛି ଡାଉଟ୍ ଅଛି ଲେଖି ଜଣାଇବ। ନେକ୍ସଟ ଲେସନରେ ମୁଁ ଇନ୍ଧନ ବିଷୟରେ ପଢ଼େଇବି। ଇନ୍ଧନ ପଢ଼ିବା ଆଗରୁ କେଉଁ କେଉଁ ଇନ୍ଧନ ଆମେ ୟୁଜ୍ କରୁଛେ ତୁମେମାନେ ଟିକେ ମନେ ପକେଇଥିବ ପିଲାମାନେ। ନେକ୍ସଟ ଲେସନରେ ପୁଣି ଦେଖାହେବ। ଆଜି ପାଇଁ ଏତିକି। Take care.